ଆପଣଙ୍କୁ ସେ ଅଧିକାର କେହି ଦେଇନାହିଁ ଯେ ଆପଣ ଧର୍ମକୁ ଆହତ କରିବେ। ଯୋଉ ବହିଟି ଧରିଛି ମୋ ଭାଇ, ମୋର ଅତି ଆଦରଣୀୟ ଭାଇ, ଯୋଉ ବିଶ୍ୱନାଥ ରାମଚନ୍ଦ୍ର, ସେ ତ ବିଶ୍ୱନାଥ ବି ବାପା ନାଁ ବି ଆଉ କହୁନି, ବି କହିଲାନି।
ସାର୍, ଆମେ ଶୁଣିଦେବା, ସାର୍ କ'ଣ କହୁଛନ୍ତି ଶୁଣିଦେବା। ସାର୍, କୁହନ୍ତୁ।
ତେଣୁ ଏଇଟାକୁ ଶୁଣନ୍ତୁ, ଏବେ ଜଣେ ବିଶିଷ୍ଟ ଡାକ୍ତର ବି ଏଇ ଜିନିଷ କହିଲେ ଯେ କି ପାକ ନିଷେଧ କରିବା କଥା ଆଜ୍ଞା। ତେଣୁ ଏଇଟା ଗ୍ରହଣଯୋଗ୍ୟ ନୁହେଁ ଆଜ୍ଞା। ମୋ କହିବା କଥା, ମୁଁ ଯେତେବେଳେ ନିଜେ ଖାଇକିରି, ଧରନ୍ତୁ ଗଲା ସୂର୍ଯ୍ୟପରାଗରେ ମୁଁ ଆଜ୍ଞା ଖାଇଥିଲି, ଆସନ୍ତାକାଲି ବି ଖାଇବି, ତେଣୁ ମୋର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ମାନସିକ ଇଏ ନାହିଁ। ତେଣୁ ମୁଁ ଯେତେବେଳେ ନିଜେ ଗୋଟେ ବଡ଼ ପ୍ରମାଣ, ତେଣୁ ମୁଁ ଅନ୍ୟ କଥା କେମିତି ବିଶ୍ୱାସ କରିବି ଆଜ୍ଞା?
ଓକେ, ଶ୍ରୀଯୁକ୍ତ ବି ରାମଚନ୍ଦ୍ର, ଆପଣଙ୍କର ମତାମତ ନେବି ସାର୍, ଆପଣ ତ ଅନେକ କଥା ଶୁଣୁଛନ୍ତି।
ଆମର ପ୍ରଥମ କଥା ହେଲା, ଆମେ ଯେଉଁ ସମୟରେ ଏ ଯେଉଁ ସ୍କୁଲ କଲେଜ ବାଟ ଦେଇକି ଉପରକୁ ଆସିଲୁ, ସେତେବେଳକୁ ଆମ ଦେଶର ସମ୍ବିଧାନ ତିଆରି ହେଇଥିଲା। ସମ୍ବିଧାନ ମେଲେଇ ଦେଲା ବେଳକୁ ଦେଖିଲା ବେଳକୁ ଭାରତ ଖଣ୍ଡିତ ଭାରତ ଭିତରେ ଆମେ ଅଛୁ। ସେଠି ସେ ବିଖଣ୍ଡିତ ପାକିସ୍ତାନ ଭିତରେ ସେମାନେ ବି ଅଛନ୍ତି, ସେଠି ଇସଲାମ ଧର୍ମ ଯିଏ ଧରିକି ବସିଛନ୍ତି। ଆମେ ଏଇ ଧର୍ମ ନାଁରେ ବାଡ଼ିଆ ବାଡ଼ି ହେବାଟା ଠିକ୍ ନାହିଁ ମୋ ମତରେ, କାହିଁକିନା ସେଥିରେ ସିଏ ଯେମିତି 5 + 5 is 10, ଏ ଫର୍ମୁଲାରେ ତିଆରି ହେଇନି ସାମାଜିକ ବ୍ୟବସ୍ଥା। ଏ ଯେଉଁ ଧାର୍ମିକ ବ୍ୟବସ୍ଥା, ଏସବୁ ରଜା ମହାରାଜା କରିକି ଯାଇଛନ୍ତି ଆଉ ସେମାନଙ୍କ ହାତରେ ଯେହେତୁ ଦଣ୍ଡ ବ୍ୟବସ୍ଥା ଥିଲା, ସେ ବାଧ୍ୟବାଧକତା ଜରିଆରେ କରିଛନ୍ତି। କାହାର ଗଣ୍ଡିମୁଣ୍ଡ ଅଲଗା କରିଦେଇଛନ୍ତି, ଜଣଙ୍କୁ କରିଦେଲେ ଅନ୍ୟମାନେ ଡରିଗଲେ। ତେଣୁ ଇଏ ଚାଲି ଚାଲିକି ସାର୍ ଆସିଥିଲା। ଆଉ ଆମେ ଆମର ଅନେକ ରାଜା ମହାରାଜା ଥିଲେ। ଆମେ ବର୍ତ୍ତମାନ ବୋଧେ ପୁରୀରେ ଗଜପତି ଗୋଟେ ରଜା ବୋଲି କୁହାହେଉଛି, ଆଉ କେଉଁଠି ରଜା ନାହାନ୍ତି ଆଜ୍ଞା। ତେଣୁ ସେ ଇଂଲଣ୍ଡରେ ଯିଏ ଅଛନ୍ତି ସେ
ଇଂଲଣ୍ଡରେ ନାହାନ୍ତି ବୋଧେ ଆଜି। ନା, ସେ ନାହାନ୍ତି। ସେ ରଜା ନୁହନ୍ତି, ସେ ଗଜା।
ଶୁଣନ୍ତୁ, ସେ ସାର୍
ତ ସାର୍, ହଁ,
ସେ ଗଜା, ସେ ରାଜା ନୁହନ୍ତି।
ଦୟାକରି ଶୁଣନ୍ତୁ।
କଣ ଶୁଣିବି? ଆପଣ ଭୁଲ ଭାଲ କଥା ଗୋଟେ public ରେ କହୁଛନ୍ତି, ମୋ ସାଙ୍ଗ ଆପଣ, ମୁଁ ଆପଣ ଏତେ ଭଲ ପାଏ।
ଆରେ ଆମେ ଭୁଲ କହିବୁନି। ଆପଣ ଟିକେ କହିବାକୁ ଦିଅନ୍ତୁ।
ଆପଣଙ୍କୁ ଲୋକମାନେ ନିନ୍ଦା କରିବେ, ହେ ଭଗବାନ କହିବେ, ଇଏ ପଲିଟିକାଲ ସାଇନ୍ସରେ ଏଡ଼େ ବଡ଼ ଅଧ୍ୟାପକ।
ଶ୍ରୀଯୁକ୍ତ ବି ରାମଚନ୍ଦ୍ର ସାର୍, ହଁ, ଶ୍ରୀଯୁକ୍ତ ବି ରାମଚନ୍ଦ୍ର ସାର୍, କୁହନ୍ତୁ। ହଁ, ଠିକ ଅଛି।
ଆମର ଯୋଉ ସମ୍ବିଧାନଟି ଜାନୁଆରୀ 26, 1950 ମସିହାରୁ ଲାଗୁ ହେଇଛି, ତାକୁ ଯଦି ଖୋଲିଦେବେ, ଆମର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏସବୁ ବଡ଼ ବଡ଼ ଦାୟିତ୍ୱରେ ଯିଏ ଅଛନ୍ତି, ଏପରିକି ଏମପି, ଏମଏଲଏ, ଏମାନେ ପଦବୀ ଗ୍ରହଣ କଲାବେଳକୁ ସେ ନେଉଛନ୍ତି, ଶପଥ ନେଉଛନ୍ତି। ଶପଥ ଅଛି, ଯଦି ଓଥ ଅଛି, ଆଫାର୍ମେସନ୍ ଅଛି, ଗୋଟେ ବିକଳ୍ପ ଅଛି। ତା କାରଣ ହେଉଛି ଏ ସବୁ ଲୋକଙ୍କୁ ଆପଣ ଗୋଟାଏ ଗଳି ଭିତରେ ପୂରେଇକି ସେପଟେ ନେଇ ବାହାର କରିପାରିବେନି। ଆମେ ଯେଉଁ ଲୋକ ବ୍ରିଟେନର ଯିଏ ଆମ ପାଇଁ ପ୍ରାଣ ମାନେ ପାଟିତୁଣ୍ଡ କରିଥିଲେ ଭାରତକୁ ସ୍ୱାଧୀନତା ଦିଆଯାଉ, ସେ ଲୋକଙ୍କ ନାଁ ସାର୍ ଚାର୍ଲସ ବ୍ରାଡଲାଫ।
ଅର୍ଥାତ୍ କହୁଛନ୍ତି ଆପଣ ଏଟା ଭୁଲ ପ୍ରଥା ଚାଲି ଆସିଛି।
ସିଏ କହିଲେ, ମୁଁ ନିର୍ବାଚିତ ହେଇଛି, ମୁଁ ଈଶ୍ୱରଙ୍କ ନାଁରେ ନେବିନି କି ରଜା ବା ରାଣୀଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବି ନାହିଁ। ସେ ଜିଦିଆ ଲୋକ, ବୁଝିଲେ କି? ସେଥିପାଇଁ ଆସିଲା "I do solemnly affirm." ତେଣୁ ସେଇଟା ବି ଆମ ଭାରତ ସମ୍ବିଧାନରେ କପି କରାହେଇଛି, ସେଠୁ ଅଣାଯାଇଛି। ତାର ବାପା ହେଉଛନ୍ତି ଚାର୍ଲସ ବ୍ରାଡଲାଫ। ଆମେ ସାର୍, ମୋର କହିବା କଥା ହେଉଛି, ଆମେ ଏଇ ଯୋଉ କଥା ଉପରେ ଯେତେବେଳେ କି ଭାରତରେ ଆମେ ଦି ଜାତିର ଲୋକ ରହିବା, ପୁରୁଷ ସ୍ତ୍ରୀ କି ଥାର୍ଡ ଜେଣ୍ଡର, ଏମିତି ମୁଁ କହୁନି।
ପ୍ରସଙ୍ଗକୁ ଆସନ୍ତୁ।
ଆମେ କିଏ ନିରୀଶ୍ୱରବାଦୀ ହେବେ, କିଏ ଈଶ୍ୱରବାଦୀ ହେବେ। ସେ ଈଶ୍ୱରବାଦୀ ମାନଙ୍କୁ ଆମେ ବି ଭଲ ପାଇବା।
ସାର୍, ମତେ ଆପଣ ଯୋଉ କଥା କହୁଛନ୍ତି, ମାନିବା ଲୋକ ଅଛନ୍ତି, ନ ମାନିବା ଲୋକ ଅଛନ୍ତି। ଏଇ ଦାୟିତ୍ୱ ରହୁଛି କି ଯିଏମାନେ ନ ମାନିବା ଲୋକ ସେମାନେ ପ୍ରବର୍ତ୍ତାଇବେ, ଯିଏମାନେ ମାନୁଛନ୍ତି କି ଆପଣ ବି ମାନନ୍ତୁନି ଏସବୁକୁ, ପ୍ରବର୍ତ୍ତାଇବା ଦାୟିତ୍ୱ ଅଛି ନା ନାହିଁ ସାର୍?
ଆମେ ନ ମାନିବା ଲୋକଙ୍କୁ କଣ ବାଡ଼େଇ ପାରିବା କି? ନା, ନାଇଁ ସାର୍, ଗୋଟେ ଭୁଲ କଥା ଅଛି। ଜାତି ଅନୁସାରେ ବାହା ହେବାଟା ଉଠିଗଲାଣି ପ୍ରାୟ, ଆସ୍ତେ ଆସ୍ତେ ସେ ପଳେଇବ। ତେଣୁ ଆମେ ସମସ୍ତେ ସମାନ। ସେଥିପାଇଁ ରାଇଟ୍ ଟୁ ଇକ୍ୱାଲିଟିରେ ଗୋଟେ ଗୋଟେ ଭୋଟ ସମସ୍ତଙ୍କୁ ଦିଆହେଇଛି। ଆମ ପଦବୀ ଯାହା ହଉନା କାହିଁକି, ଆର୍ଥିକ ଅବସ୍ଥା ଯାହା ହଉନା କାହିଁକି।
ଜାତିଭେଦ ପ୍ରଥାକୁ ଆଣିଥିଲା କିଏ ଏବଂ ତାକୁ ଆଣିବାର କାରଣ କଣ ଥିଲା? ଜାତିଭେଦ ପ୍ରଥା ଆମର ରହିଥିଲା କର୍ମ ଅନୁସାରେ, ତାକୁ ଧର୍ମ ଅନୁସାରେ ଆମର ସମସ୍ତଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମନ୍ଦିର, ତାଙ୍କ ମନ୍ଦିରର
ଶୁଣନ୍ତୁ।
ଶ୍ରୀଯୁକ୍ତ ବି ରାମଚନ୍ଦ୍ର ସାର୍, ଆସନ୍ତାକାଲି ଆପଣ ବିରିୟାନୀ ପାର୍ଟିର ଆୟୋଜନ କରୁଛନ୍ତି, କେଉଁଠି ଆୟୋଜନ କରୁଛନ୍ତି ସାର୍?
ପ୍ରତ୍ୟେକ ଦ୍ୱାର ଆଗରେ ଲେଖାଯାଇଛି ହିନ୍ଦୁମାନଙ୍କର ପ୍ରବେଶ ନିଷେଧ।
କେତେ ଲୋକ ଆସିବେ, ପ୍ରସ୍ତୁତି କଣ ଅଛି ଟିକେ କୁହନ୍ତୁ।
ନାଇଁ, ମୋର କହିବା କଥା ହେଉଛି, ଆମର ଏଠି ଯେ ଆଙ୍କରିଂ ଯୋଉ ଆଜ୍ଞା କରୁଛନ୍ତି, ଆମେ ତାଙ୍କୁ ମାନିବା ଏବଂ ସେ ଯେତେବେଳେ ଯାହାଙ୍କ ନାଁ ଡାକିବା ଆମେ କହିବା, ପ୍ଲିଜ ୱେଟ୍। ଆପଣ କହିବାର କଣ, ଆମେ କଣ ମନା କରୁଛୁ କି?
ସାର୍, ମୋର ଏଇ ପ୍ରଶ୍ନ ରହୁଛି, ଆସନ୍ତାକାଲି ଆପଣ ବିରିୟାନୀ ପାର୍ଟିର ଆୟୋଜନ କରୁଛନ୍ତି।
ମୋର କହିବା କଥା ହେଉଛି ସାର୍, ଇଏ ବ୍ୟକ୍ତିଗତ ରୁଚିର କଥା। ଧରନ୍ତୁ ଆମେ ସବୁ ରାତିରେ ଶୋଇବା କଥା, ଦିନରେ କାମ କରିବା କଥା। ଯୋଉ ବସ୍ଟା ରାତିରେ ଯାଉଛି ଲମ୍ବା ବାଟ, ସେ ରାତି ଯାକ କାମ କରୁଛନ୍ତି। ସେ ଦୁଇ ଜଣ ଯିଏ ଡ୍ରାଇଭର ଅଛନ୍ତି ବା ଜଣେ ଯଦି ଘୁମେଇ ପଡ଼ିଲେ ଆଉ ଜଣେ କାମ କରୁଛନ୍ତି। ଦିନରେ ସେ ଶୋଇବେ ନା ନାହିଁ? ଆମର ଯଦି କୋଉଠି ଥିବ, ଦିନରେ ଆପଣ ଶୋଇବେ ନାହିଁ।
ତାହେଲେ ସେମାନେ ଆଉ ଯଦି ନେକ୍ସଟ ରାତିରେ ଗାଡ଼ି ଚଲେଇବେ, ଆକ୍ସିଡେଣ୍ଟ ହେବ।
ସେମାନେ ବର୍ତ୍ତମାନ ଏଇଟା କ୍ଲିୟର ହେଇଗଲା ଯେ ଏଇଟା ବ୍ୟକ୍ତିଗତ, ତାଙ୍କ ପାଇଁ ବ୍ୟକ୍ତିଗତ।
ସାର୍, ମତେ ଆସନ୍ତାକାଲି ଆସନ୍ତାକାଲିର ଭୋଜି ଆୟୋଜନ କଥା କୁହନ୍ତୁ। ଆସନ୍ତାକାଲି କେତେ ଲୋକ ଖାଇବେ, କଣ ଆୟୋଜନ କରିଛନ୍ତି?
ନା, ଆମର ଯୋଉ ଶୁଣନ୍ତୁ, ଆମେ ଏଇ ଯୋଉ
ଏବଂ ଯିଏ ନ ଖାଇବ ତାକୁ ବି ଆପଣ ପ୍ରବର୍ତ୍ତାଇବେ କି ଆସିକି ଖାଆନ୍ତୁ, କିଛି ଅସୁବିଧା ହବନି?
ଆମ ନା ନା ପ୍ରବର୍ତ୍ତା ପ୍ରବର୍ତ୍ତା ନାହିଁ, ବାଧ୍ୟ କରିବାର ନାହିଁ। It is up to one's liking. ଯଦି ତାଙ୍କୁ ଭଲ ଲାଗିଲା ଖାଇବେ, ଯଦି ତାଙ୍କର ମନ ଏ ଯୋଉ ପରମ୍ପରା ଆମର ଯାହା ଅଛି କି ଯାହା ବିଶ୍ୱାସ ଅଛି, ସେଥିରେ ଯଦି ସେ ଯିବେ ଯିବେ, ବୁଝିଲେ କି? ଆମେ କାହାକୁ ବାଧ୍ୟ କରିବା ନାହିଁ, କିନ୍ତୁ ହ୍ୟାଣ୍ଡସେକ୍ କରିକି ଚଳିବା। ଆମେ କାହାକୁ ଘୃଣା କରିବା ନାହିଁ, ବୁଝିଲେ କି? ଦି ଭାଇ ହିସାବରେ ଚଳିବା, ହାତକୁ ହାତ ମିଳେଇକି। ଏଇଟା ହଉଛି କଥା। ଆଉ କିଛି ସେ ଯୋଉ ଆମର ଯୋଉ ଅଛନ୍ତି ସାର୍, ସେବକ ମାନେ ଯିଏ ଅଛନ୍ତି ସାର୍।
କିନ୍ତୁ ଆପଣଙ୍କ ପଦକ୍ଷେପ କିଛି ଲୋକଙ୍କୁ ଆଘାତ ଦଉଛି। ଆପଣଙ୍କ ପଦକ୍ଷେପ କିଛି ଲୋକଙ୍କୁ ଆଘାତ ଦଉଛି, ଏଇ ଯୁକ୍ତି ମଧ୍ୟ ଲୋକେ କରୁଛନ୍ତି।
ନା, ନା, ସେମିତି କଲେ ତ କିଛି କୌଣସି ହାତ ମାରି ହବନି। ଗୋଟେ ପେଟ କାଟିକି ଛୁଆ ଜନ୍ମ କରାହଉଛି। ଯଦି ପେଟ କଟା ନ ହଉଛି, ସେ ଛୁଆ ମରିବେ, ମା ମରିବେ। ଏଥିପାଇଁ ସିଜରିଆନ କଥାଟା ଆସିଲା।
ସେ କମ ଜାଣିଛନ୍ତି ବର୍ତ୍ତମାନ ସିଜରିଆନରେ କଣ ହେଇଛି। ବର୍ତ୍ତମାନ ସେ କଥା ଯୋଉଟା ମୁଚ ଯୋଉଟା ପାଠ ପଢିନା ସେଗୁଟା କୁହ ନା, ବୁଝିଲ?
ଶୁଣନ୍ତୁ।
ଶୁଣ, ତମେ ଯୋଉ କଥା କହୁଛ ସେତିକି କୁହ। ମତେ ଖାଲି ଆଗ କୁହ, ତମର କୋଉ ଆଡୁ ଉପରି ପଇସା, ଚୋରି ପଇସା ପାଇଲ ଯେ ବିରିୟାନୀ ଖାଇବାକୁ ଭୋଜି କରିକି ଡାକୁଛ? ମତେ ଏତିକି ବତେଇଲ। ତମକୁ କିଏ ଦେଲା? ଫୋର୍ଡ ଫାଉଣ୍ଡେସନ ଦେଲା ନା ଖ୍ରୀଷ୍ଟିଆନ ତନ୍ତ୍ର ଦେଲା ନା
ସାର୍।
ନାଇଁ, ସେଟା କେହି
ମୁସଲିମ ତନ୍ତ୍ର ଦେଲା ନା କମ୍ୟୁନିଷ୍ଟ?
ଏଇଟା ଭାଟିକାନ ସିଟି।
ଶୁଣ ବାବୁ, ବର୍ତ୍ତମାନ ଏଇଟା କହୁନ।
ଏଇଟା ଭାଟିକାନ ସିଟି।
ନା, ତମେ ଯୋଉ ଇଲିଗାଲ ମ୍ୟାରେଜ ଆଉ ଇଲିସିଟ ରିଲେସନସିପ ରୁ କିଛି ମାଲ ପାଇଗଲ।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ମଧ୍ୟ ଆମ ସହିତ ଯୋଡୁଛନ୍ତି, ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର। ଯଦି ଜଣେ ଗ୍ରହଣରେ ବା ସୂର୍ଯ୍ୟପରାଗରେ ଖାଉଛି, ତାହେଲେ ତାର ଅସୁବିଧା କଣ ହେବ ସାର୍?
ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ନେଇକରି ଆମ ଶରୀର ଭିତରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ସୃଷ୍ଟି ହୁଏ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ସମୁଦ୍ରରେ ଅମାବାସ୍ୟା ଏବଂ ପୂର୍ଣ୍ଣମୀରେ ଜୁଆର ସୃଷ୍ଟି ହେଉଛି, ତାର ଜ୍ୱଳନ୍ତ ଉଦାହରଣ। ଆମର ଫୁଲ ଫଳ
ନା, ସେ କଥା ଆମେ କହିବା ନା ଡକ୍ଟର କହିବେ ସାର୍?
ଚନ୍ଦ୍ରକୁ ନେଇକରି ଫୁଟେ।
ଆମ ଶରୀରରେ କଣ କ୍ଷତି କରିବ, କଣ ପ୍ରଭାବ ପଡିବ ସାର୍, ଡକ୍ଟର କହିବେ, ବୈଜ୍ଞାନିକ କହିବେ ନା ଆମେ କହିବା?
କୋଉ ଡକ୍ଟର କହିବେ? ଏଇ ଡକ୍ଟର
ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହୁଛି।
ଯେ ଭୁଲ ଭାଲ କଥା କହିଛନ୍ତି, ଗୋଟାକୁ ଗୋଟା, ଗୋଟାକୁ ଗୋଟା, କଟକଟିକା କଟକଟିକା ଚାଲିଲାନି।
ଆମର ନିଷିଦ୍ଧ ଦିବସରେ ନିଷିଦ୍ଧ ଖାଦ୍ୟ ଅଛି। ଆମେ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ନିର୍ଦ୍ଦିଷ୍ଟ ଖାଦ୍ୟ ଖାଇବା।